ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଆମେ ବନେଇବା ବ୍ରେଡ଼୍ ଅମଲେଟ୍। ସେଟା ଖାଇବା ପାଇଁ ବହୁତ ଭଲ ଲାଗେ, ଛୁଆମାନଙ୍କୁ ହେଉ କି ବଡ଼ମାନଙ୍କୁ ହେଉ, ସକାଳର ଜଳଖିଆରେ ହେଉ କିମ୍ବା ସନ୍ଧ୍ୟାବେଳରେ ହେଉ, ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଆଜି ଭାବିଲି ବ୍ରେଡ଼୍ ଅମଲେଟ୍ ଭିଡ଼ିଓଟି ମୁଁ ଆଜି ସେୟାର କରିବି ମୋ ସାଙ୍ଗମାନଙ୍କ ସାଙ୍ଗରେ। ଆଜି ଚାଲନ୍ତୁ, କେମିତି କ'ଣ ବ୍ରେଡ଼୍ ଟୋଷ୍ଟ, ବ୍ରେଡ଼୍ ଅମଲେଟ୍ ବନଉଛି, ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଆଜି ବ୍ରେଡ଼୍ ଅମଲେଟ୍ ବନାଇବା ପାଇଁ ମୁଁ ଦୁଇଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ତାକୁ କାଟିକି ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ କାଟିକି ନେଇଯାଇଛି। ଆଉ ହାଫ୍ ଚାମଚ ଲୁଣ, ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚ ଚାଟ୍ ମସଲା, ଆଉ କିଛି ଫ୍ରେଶ୍ କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ଫ୍ରେଶ୍ ଧନିଆ ପତ୍ରକୁ କିଛି କାଟିକି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇନି, ଯେହେତୁ ଛୋଟ ଛୁଆ ଖାଇବେ। ଆପଣ ଚାହିଁଲେ ଆ ଦେହରେ ଆଡ଼୍ କରିପାରିବେ। ସବୁ ଦେଇଦେବା। ଦେଇଦେଇକି ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋର ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ମିକ୍ସ କରି ରଖିଦେଇଥିଲି, ପୁରା ଭଲସେ ମିକ୍ସ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ମୁଁ ଗୋଟେ ଗ୍ୟାସ୍ ଘରେ ପ୍ୟାନ୍ ବସେଇକି ତ କିଛି ସମୟ ଗରମ ଛାଡ଼ିଦେଲି। ଅଳ୍ପ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଦେଇକି ବ୍ରେଡ଼୍ ଆମେ ରଖିଛ, ଏ ବ୍ରେଡ଼୍କୁ ଏମିତି ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ଗରମ ହେଲେ ଆମର ଭଲସେ ଆମର ଅମଲେଟ୍ଟା ବନିବ। ଦେଖନ୍ତୁ, କିଛି ସମୟ ଆମେ ଗରମ ହେବାକୁ। ଦେଖନ୍ତୁ, ଆ ଭିତରେ ମୋର ସବୁଯାକ ବ୍ରେଡ଼୍ ଭାଜି ଯାଇଛି। ଏବେ ଯିବା ଆମେ କେମିତି ଏବେ ବନେଇବା। ମୁଁ ଗୋଟେ ପ୍ୟାନ୍ ଏଇଠି ଗୋଟେ ଚାମଚ ତେଲ ଦେଇକି ତାକୁ ଏମିତି ବୁଲେଇ ଦେଇଛି। ତାପରେ ଆମେ ଦେଇଦେବା ଏଠି ରଖିଥିବା ବ୍ରେଡ଼୍, ରଖିଥିବା ଆମର ଅଣ୍ଡା ଇଏକୁ ଆମେ ତାପରେ ଏମିତି ବ୍ରେଡ଼୍କୁ ଏମିତି ଦେଇଦେବା ମାରିକି। ତାପରେ ଆମେ ଅଣ୍ଡାକୁ କିଛି ସମୟ ପାଇଁ ଏମିତି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ତାପରେ ବ୍ରେଡ଼୍ ଉପରେ ଆମେ ଅଣ୍ଡାକୁ ଏମିତି ସବୁ, ସେ ଆମଲେଟ୍କୁ ଆମେ ଏମିତି ସବୁ ଚାପି ଚାପି ଦେବା। ଆଉ ଭଲ କି ନହେଲେ ଆଇଁଷିଆ ସ୍ମେଲ୍ ଆସିବ ଗୋଟେ। ଏମିତି ଚାପି ଚାପି ଦେଇକି ତାକୁ ଭଲ କିଣି 2-3 ମିନିଟ୍ ପାଇଁ ତାକୁ ସେକି ସେକିକି ଭାଜିଦେବା। ଆ ଭିତରେ ମୋର ବ୍ରେଡ଼୍ଟି ପୁରା ସମ୍ପୂର୍ଣ୍ଣ ଭାଜି ହେଇଯାଇଛି। ଦେଖନ୍ତୁ, ଲାଲ ଲାଲ ହେଇକି। ଆପଣ ଏମିତି ପୁରା ଭାଜିଦେବେ, ବେଶୀ ଭାଜିବେନି, ନହେଲେ ଟାଣ ହେଇଯିବ। ଏମିତି ଭାଜିକି ଗୋଟେ ମଝିରୁ କଟ୍ କରିଦେଇଛି। ଆପଣମାନେ ଏଇଟା ଷ୍ଟାଇଲ୍ ପାଇଁ କରିଛି, ଆପଣମାନେ କରି ନ କରି ବି ପାରିବେ। ଦେଖନ୍ତୁ, ଆ ଭିତରେ ମୁଁ ସବୁଯାକ ଭାଜିକି ମୁଁ ବ୍ରେଡ଼୍ ଦେଖାଉଛି। ଦେଖନ୍ତୁ, ମୋ ସବୁ ଭଜା ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ରେସିପିରେ।